ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବେଲପଡ଼ା ଗ୍ରାମ ପଞ୍ଚାୟତରେ ପ୍ରଥମ କରି ପୁରୀ ଶ୍ରୀକ୍ଷେତ୍ର ଧାମରୁ ତିନି ମହାପ୍ରଭୁଙ୍କୁ ଅଣାଯାଇଛି। ବେଲପଡ଼ା ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନଗର ପରିକ୍ରମା କରି ତିନି ଠାକୁରଙ୍କୁ ବନ୍ଦାପନା କରି ମନ୍ଦିରରେ ରଖାଯିବ। ଗ୍ରାମବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ସମସ୍ତ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ନଗର ପରିକ୍ରମାରେ ଯୋଗ ଦେଇଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ବେଲପଡ଼ା ଗ୍ରାମବାସୀଙ୍କର ଆପାଳ ଉଦ୍ୟମ ଫଳରେ ଆଜି ଜଗନ୍ନାଥଙ୍କର ତ୍ରିମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ପୁରୀରୁ, ଶ୍ରୀକ୍ଷେତ୍ର ପୁରୀରୁ ଆସି ଆମର ଏଇ ବେଲପଡ଼ା ଜଗନ୍ନାଥ ଧାମରେ ପହଞ୍ଚିଥିବାରୁ ଏ ଗ୍ରାମବାସୀଙ୍କ ତରଫରୁ ଆମେ ଏ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛୁ ଏବଂ ତଥା ବେଲପଡ଼ା ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ କାମନା କରୁଛୁ। ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଯେ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଜଗନ୍ନାଥ ପ୍ରେମୀଙ୍କର ସମସ୍ତ ପ୍ରକାର ଉନ୍ନତି କାମନା ସାଧନା ପାଇଁ ମୁଁ କାମନା ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ।
ଗ୍ରାମବାସୀ ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍। ବେଲପଡ଼ା ଗ୍ରାମ ପଞ୍ଚାୟତର ବେଲପଡ଼ା ଗାଁରେ ଦୀର୍ଘ ଦିନ ଧରିକି ଜଗନ୍ନାଥ ମହାପ୍ରଭୁଙ୍କୁ ଆଣବାର୍ ଲାଗି ବିଭିନ୍ନ ଆଲୋଚନା ମାଧ୍ୟମରେ କରାଗଲା। ଆଉ ଏ ଅଞ୍ଚଳରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, କେମିତି ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆଉ ଲୋକମାନେ କେମିତି ଜଗନ୍ନାଥ ଭଗବାନଙ୍କ ଉପରେ ସବୁବେଳେ ଭରସା ରଖିକି ନିଜର କାର୍ଯ୍ୟକ୍ରମ ଗୁଡ଼ିକ କରିବେ, ସେ ଉପରେ ଆମ ଗାଁର ଲୋକ ତଥା ଅଞ୍ଚଳର ସୁଖ ମନାସି ବା ଏ ବିଶ୍ୱ ବ୍ରହ୍ମାଣ୍ଡ କେମିତି ଲୋକମାନେ ଠିକ୍ ଭାବରେ ସୁନ୍ଦର ଭାବରେ ରହିପାରିବେ, ଖୁସିରେ ରହିପାରିବେ, ସେ ଉପରେ ଆମ ଗାଁର ସମସ୍ତେ ମିଶିକି ଭଗବାନଙ୍କର, କେବଳ ଆମ ଗାଁ ନୁହଁ, ଅଞ୍ଚଳର ମଧ୍ୟ ସମସ୍ତଙ୍କର ସହଯୋଗ ଅଛି ଏ ଉପରେ।
ଆଜ୍ଞା, ଆପଣଙ୍କର ଗାଁରେ ପ୍ରଥମ କରି ମୂର୍ତ୍ତି ଅଣା ହେଇଛି, ଆପଣମାନେ କେତେ ଖୁସି ଅଛନ୍?
ଆମ ଗାଁରେ ଯେନ୍ ଜଗନ୍ନାଥ ମୂର୍ତ୍ତି ଅଣା ହେଇଛେ, ସବୁକେ ସବୁ ଖୁସି ଅଛନ୍। ଆମର ଗାଁର ଖୁସି ରହି ରହି କରି ଆମର ଅଞ୍ଚଳର ଲୋକ ବି ଖୁସି ଅଛନ୍। ଆର୍ ବହୁତ ଦିନର, କମ୍ ସେ କମ୍ 30-35 ବର୍ଷର ଆଶା ଏଇଟା ଗୋଟେ ପୂର୍ଣ୍ଣ ହେବା ବୋଲିକରି ଆମେ ସବୁ ଭାବିକରି ପୂର୍ଣ୍ଣ କରବାର୍ ଲାଗି ଯାଉଛୁ। ସେ ଆମର ପ୍ରତି ସେ ଜଗନ୍ନାଥ ପ୍ରଭୁ ଯାହା କରବାର୍ କଥା କରନ୍, ଆର୍ ଆମର ପୁରା ଜଗନ୍ନାଥ ଉପରେ ଆମର ଭରସା ରହିଛେ। ଜୟ ଜଗନ୍ନାଥ।
ପ୍ରଥମ କରି ବେଲପଡ଼ା ଗ୍ରାମରେ ପୁରୀରୁ ମୂର୍ତ୍ତି ଅଣା ହେଇଛି, ପ୍ରଥମ କରି ପୂଜା ହେବା, ଗାଁର ଲୋକ କେତେ ଖୁସି ଅଛନ୍? ଆପଣ ବି ପୁରୋହିତ ଅଛନ୍, ଆପଣ କାଣା କହିବେ?
ହଁ, ପ୍ରଥମ କରି ବେଲପଡ଼ା ଗ୍ରାମବାସୀ ଭକ୍ତବୃନ୍ଦ ତଥା ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ ପରମ ପରମାତ୍ମା ଦେବତା, ସେମାନଙ୍କର ସମସ୍ତଙ୍କର ସ୍ନେହ ମମତା ଆବାଲ୍ୟ ବୃଦ୍ଧ ବନିତା ସହିତ ସମସ୍ତେ ଖୁସି ଅଛନ୍। ସେଥିର୍ଲାଗି ମୁଇଁ ବି ବିଚାରିଛେଁ, ଭଗବାନଙ୍କର ପ୍ରତି କେନ୍ତା କରି ଚାଲବା, କେନ୍ତା କରି ପରିଚାଳନା ହେବା, ଏସବୁ ପ୍ରକାର ବ୍ୟବସ୍ଥା କରାଯିବା ଆଉ ପ୍ରହରୀ ବି ହେବା। ତାପରେ ଭଗବାନଙ୍କର ଭୋଗ କେନ୍ତା ହିସାବରେ ଚାଲବା, ସେଟା ସମସ୍ତେ ଗ୍ରାମବାସୀ ବସିକରି ଗୋଟେ ନିର୍ଦ୍ଧାନ୍ତ କରାଯାଇଛେ ଆଉ ସେ ପ୍ରକାର ହିସାବରେ ଚାଲବା।
କଣ୍ଟାବାଞ୍ଜିରୁ ବୃକ୍ଷ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।